ଖୋଲିଲା ଶିମିଳିପାଳ। ନଭେମ୍ବର 1 ତାରିଖରୁ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏହାକୁ ଉପଭୋଗ କରିବା ପାଇଁ ସାରା ଦେଶରୁ ପର୍ଯ୍ୟଟକ ଆସିଥାନ୍ତି। ଏହି ଅଭୟାରଣ୍ୟରେ ପ୍ରାକୃତିକ ପରିବେଶରେ ବାଘ, ହାତୀ ସହିତ ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କୁ ଦେଖିବାକୁ ମିଳିଥାଏ। କୋଭିଡ ପାଇଁ ସରକାର ଏହାକୁ ବନ୍ଦ କରିଦେଇଥିଲେ। ବର୍ଷା ଦିନ ପାଇଁ ଏହା 4 ମାସ ବନ୍ଦ ରଖାଯାଇଥାଏ। ଚଳିତ ବର୍ଷ କୋଭିଡ କଟକଣାରେ କର୍ତ୍ତୃପକ୍ଷ ପ୍ରବେଶ ଅନୁମତି ପାଇଁ କଟକଣା କରିଛନ୍ତି। ଯଶୀପୁର ଦେଇ 35ଟି ଚାରିଚକିଆ ଗାଡ଼ି, ବାରିପଦା ପିଠାପଟା ଦେଇ 25ଟି ଚାରିଚକିଆ ଗାଡ଼ିକୁ ଅନୁମତି ମିଳିବ। କୋଭିଡ ଗାଇଡଲାଇନ ମାନି ସମସ୍ତ ପର୍ଯ୍ୟଟକ ୟା ଭିତରକୁ ପ୍ରବେଶ କରିବେ।
ନଭେମ୍ବର 1 ଶିମିଳିପାଳ ଗେଟ୍ ଖୋଲିଛି। ସୋ ମୁଁ ଏକ୍ସପେକ୍ଟ କରିବି ଏ ବର୍ଷ ବେଶୀ ଟୁରିଷ୍ଟ ମାନେ ଆସିବେ और ଆମର ଶିମିଳିପାଳ ଡାଇଭର୍ସିଟି କେମିତି ଅଛି, କ'ଣ ଅଛି, ଆପ୍ରିସିଏଟ୍ କରିବେ। ବାକି ଆମେ ବି ଚେଷ୍ଟା କରୁଛୁ କମିଂ ଇୟର୍ରେ କେମିତି ଆମେ ପ୍ରୋଗ୍ରେସ୍ କରିବା, କେମିତି ଡେଭଲପ୍ କରିବା ଶିମିଳିପାଳକୁ ଟୁରିଷ୍ଟ ଆଟ୍ରାକ୍ଟ କରିବାକୁ। ସୋ ମୁଁ ସମସ୍ତଙ୍କୁ welcome କରିବି ଆଜି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି and I wish them a happy good journey.
Mayurbhanj ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।